ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ କି ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଦେଖନ୍ତୁ, ଆଜି ମୋ ପୁଅର ଗୋଟେ ଅଲଗା ପ୍ରକାର ଲୁକ୍। ତାକୁ ଲାଜ ଲାଗୁଛି। ସେ ତୋରାଣୀ ଖାଇବାକୁ ଯାଇଥିଲା ଜଣଙ୍କ ଘରକୁ, ତାକୁ ସେ ଦେଖେଇ କଳା ଟିପା ଲଗେଇ ଦେଇଛନ୍ତି। ତାକୁ କେତେ ସୁନ୍ଦରିଆ ଛୋଟ ପିଲାଟେ କରିଦେଇଛନ୍ତି। ସାନୁ, ଆଜି କ'ଣ କ'ଣ ଖାଇଲୁ? ବଡ଼ ପାଟିରେ କହୁନୁ।
ମାଛ ଖାଇଲେ।
ଭାତ, ମାଛ, କୋବି ତରକାରୀ ଆଉ ଭଜା, ମାଛ ଛଣା ଭଜା ନା? ଆଜି ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଆସିଛି ତାର। ଏବେ ସବୁଦିନ ଖାଇବା ପାଳି, କାହା ଘରେ ଚିକେନ୍, କାହା ଘରେ ମାଛ ସବୁ ଖାଇକି ଆସୁଛି। ଆଉ ଯେଉଁ କଳାଟା ଲଗେଇଛି କେମିତି ଦେଖାଯାଉଛି, ପ୍ଲିଜ୍ କହିବେ। ଲଲ୍ଲୁ ଭଳିଆ ଦେଖାଯାଉଛି। ଆଉ ଦେଖେ, ସାନୁ କ'ଣ ଲଗେଇଛି ଗୋଟେ ଜିନିଷ ଦେଖନ୍ତୁ। ଦେଖନ୍ତୁ, ସାନୁ ତା ପାଦରେ କେମିତି ଅଳତା ଲଗେଇଛି। ଓହୋ, ଛୋଟ ପିଲାଟି କେତେ ସଜ।
ଲଗାନ୍ତି।
ଆଁ?
ଲଗାନ୍ତି।
ଆଉ ଦକ୍ଷିଣା କେତେ ଆଇଲୁ?
50 ଟଙ୍କା। ଏଇଟା ସମସ୍ତେ ଲଗାନ୍ତି, ସମସ୍ତେ ଲଗାଉଛନ୍ତି।
ହଁ।
ସମସ୍ତେ ଲଗେଇଥିଲେ।
ମାଛ ତ ତତେ ଭଲ ନୁହଁ, କେତେ ଖାଇଲୁ?
ଆଙ୍କ ପିତି ଘରକୁ ଲଗେଇଥିଲେ, ସମସ୍ତେ ଲଗେଇଥିଲେ।
ଅଳତାଟା ବଢ଼ିଆ ସୁନ୍ଦର। କିଏ ଲଗେଇଦେଲା କିରେ ଅଳତା?
ସିଏ ଦେଇଥିଲେ।
ସେ ଦେଖେଇ ଲଗେଇଦେଲେ। ମୁଣ୍ଡିଆ ମାଇଲୁଟି। ହଉ, ଭେରି ଗୁଡ୍।
ଅଳତା ସମସ୍ତେ ଲଗାଉଛନ୍ତି, ପିତି ଘରକୁ ଲଗେଇଥିଲେ।
ହଉ ହଏ, ଭୋକ କଲାଣି, ଯିବ ଟିକେ ଗାଧେଇକି ବେଗି ଆସିବ ଖାଇବା। ବାବୁ ଏଠି ଶୋଇଛନ୍ତି ହାଲିଆ ହେଇକି କର୍ମ କରି କରି। ବେଗି ଗାଧେଇ ଯା, ଆଇଲେ ଖାଇବା, ଭୋକ ହେଲାଣି। ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଆଜି ପଣସ କଠାର ରେସିପି କରିବି। ରେସିପି କ'ଣ, ଭଜା କରିବି। ଦେଖିପାରୁଥିବେ, ମୁଁ ଏଠି ପଣସକୁ ସିଝେଇକି ଗୋଳେଇକି ରଖିଛି ତାକୁ ଛାଣିବା ପାଇଁ। ଏଠି ପାଣି ଆଖିଆ ମାଛର ଠୁକଠୁକା ଚାଲିଛି। ପଣସକୁ ଛାଣିକି ରଖିଛି। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମ ବାରିଆଡ଼େ ଗୋଟେ ନେଉଳ ବୁଲୁଛି। ମୁଁ ମୋବାଇଲଟା ଧରିନଥିଲି, ସେ ଉଠିଲା ବେଳେ ଦେଖେଇଥିଲି, ଆପଣମାନେ ଭଲସେ ଦେଖିଥାନ୍ତେ। ଏବେ ଦେଖନ୍ତୁ, ସେ କୂଅ ପାଖରେ ହେଇଠି ଘିରି ଘିରିକି ବୁଲୁଛି। କୂଅର ଚାନ୍ଦିନୀ ଉପରକୁ ଗଲା। ନେଉଳ ତ ବୁଲିଲେ ଅବଭିୟସଲି ସାପ ଆସିବ ନାହିଁ, କାହିଁକିନା ନେଉଳର ସାପ ହେଉଛି ପରମ ଶତ୍ରୁ। ତେଣୁକରି ଦେଖନ୍ତୁ, ତଥାପି ବି ଆମ ବାରିଆଡ଼େ ସାପ ବୁଲୁଛନ୍ତି। ସେ ନେଉଳ କୁଆଡ଼େ କୁଆଡ଼େ ଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସେ ବାରି ସାରା କେମିତି ବୁଲୁଛି। ସେଠି ଗଲା ସେପଟକୁ, ସେ ଗଛ ମୂଳ ଆଡ଼େ ଧୀରେ ଧୀରେ ଗଲା। ଆପଣମାନେ ଦେଖିପାରୁଥିବେ, କ୍ୟାମେରାକୁ ଜୁମ୍ କରିକି ଦେଖନ୍ତୁ। ତାର ବହୁତ ଛୁଆ ଅଛନ୍ତି, ଚାରିଟା କି ପାଞ୍ଚଟା। ସେ ଯେତେବେଳେ ବୁଲେ, ତା ଛୁଆମାନେ ତା ପଛପଟେ ବୁଲନ୍ତି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରିକି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଉ ତ ବ୍ଲଗ୍ ଭଲସେ ଦେଇପାରୁନି, କାହିଁକିନା ମୋତେ ସମୟର ଘୋର ଅଭାବ, ଟାଇମ୍ ବି ହେଉନି। ଆଉ ସେ ବି ଆପଣମାନଙ୍କ ଯଦି ଭଲ ପାଇବାଟା ବେଶୀ ମିଳନ୍ତା, ଟିକେ ଆଗ୍ରହ ବଢ଼ନ୍ତା, ସେତକ ବି ହେଉନି। ମୋତେ ଆଉ ଏତେ ବି ଭଲ ଲାଗୁନି ଭିଡ଼ିଓ ବନେଇବା ପାଇଁ। କାହିଁ ଭିଡ଼ିଓ କରିବି? 2 ବର୍ଷ ହେଲା ଭିଡ଼ିଓ କଲିଣି, କିଛି ୱାଚ୍ ଆୱାର ନାହିଁ, କିଛି ନାହିଁ, ଇଚ୍ଛା ଇଣ୍ଟରେଷ୍ଟ ନାହିଁ। ତଥାପି ତ ଯେହେତୁ ୟୁଟ୍ୟୁବ୍ ଭଳିଆ ଗୋଟେ ପ୍ଲାଟଫର୍ମରେ ଆମେ କାମ କରୁଛେ, ସମସ୍ତେ ଏକାଠି ଅଛେ, ଆଉ ମୋତେ ବି ଲାଗୁଛି ସେଠି ମୋର କେହି କିଛି ପରିବାର ଅଛନ୍ତି। ସେମାନଙ୍କ ଭିଡ଼ିଓ ନ ଦେଖିଲେ ମୋତେ ଭଲ ଲାଗେନି। ସେମାନଙ୍କ ପାଖକୁ ମୋ ଭିଡ଼ିଓ ବି ନ ପହଞ୍ଚିଲେ ମୋ ମନ ବୁଝେନି। ତେଣୁକରି ଆଉ ଭାବିଲି ଆଜି ବ୍ଲଗ୍ଟା ବନେଇ ନେବା। ଆସନ୍ତୁ ଦେଖିବା ଆମର ହାଟରୁ କ'ଣ କ'ଣ ପରିବା ଆସିଛି। ଆପଣମାନେ ଦେଖୁଥିବେ ମୋ ମୁହଁ ଫୁହଁ ସବୁ କେମିତି ଦେଖାହେଉଛି। ମୋତେ ଭାରି ୱିକ୍ ଲାଗୁଛି, ଆଉ କିଛି କାମ କରିବାକୁ ଇଚ୍ଛା ହୁଏନି। ଏବେ ଯେମିତି ଖରା ହେଉଛି, ସେ ଖରାରେ ମୋତେ ଟୋଟାଲି କାମ କରିବାକୁ ଇଚ୍ଛା ହେଉନି, ଖାଲି ହାଲିଆ ଲାଗୁଛି। ଆସନ୍ତୁ, ଆମର ଆଜି ଗୋଟେ ନୂଆ ଜିନିଷ ଆସିଛି ହାଟରୁ, ଦେଖିବା। ମକା, ମକି ଆସିଛି ଆମର ମକି। ଏଇଟା ହେଉଛି ଧନିଆ ପତ୍ତା, ଏପଟେ ଫୁଲକୋବି, ସେପଟେ ଲେମ୍ବୁ, ସେପଟେ ପିଆଜ, ରସୁଣ, ଏପଟେ ପରିବା ଆମର ସବୁ ଆଇଛି ହାଟରୁ ଆଜି। ହବି ପୁରା ପରିବା ଦୋକାନକୁ ଉଠେଇକି ଆଣିଛନ୍ତି ହେରି। ସବୁ ତକ ପରିବା 15 ଦିନ ପାଇଁ କାଳିକା ଆଣିକି ଥୋଇ ଦେଇଛନ୍ତି। ଆମ ଘରେ ଆଜି ଚାଲିଛି ହାଟ। ଏଇଟା ଫୁଲକୋବି, ଏଇଟା କଖାରୁ, ଟମାଟୋ, ବାଇଗଣ। ଏଥର କେଉଁ ପରିବା ନାହିଁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଠି ନାଲି ଟି।
ଖରାକୁ ତ ମୁଣ୍ଡ
ରେଡ୍ ଟି। ଖରାକୁ ବା ମୁଣ୍ଡ ମୋର ଖାଲି ବୁଲେଇ ହେଉଛି। ଗୋଲମରିଚ, ତୁଳସୀ ପତ୍ର ପକେଇକି ଆମର ନାଲି ଚା। ଓହୋ, ଚାଲନ୍ତୁ ଦେଖିବା ଆମର ପୁରୀରୁ କ'ଣ ଆସିଛି।
ଭଲ ପାଖରୁ ଦେଖା।
ହଁ।
ଜୁମ୍ କରି ଯେମିତି ଦେଖାଉଥିବ, ମୁଁ ବି ଦେଖାଉଥିବି।
ଦେଖାଯାଉଛି ବା।
ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମର ପୁରୀରୁ କ'ଣ ଆଣିଛନ୍ତି ସ୍ୱାମୀ ଦେବତା ମୋର। ମୁଁ ସବୁବେଳେ ବହୁତ ଇଚ୍ଛା ଥିଲା ଏଇ ଜିନିଷଟି ଆଣିବା ପାଇଁ, ଆଉ କିନ୍ତୁ କେବେ ଆଣିପାରୁନଥିଲି। ସେ ଆଜି ଆଣିଛନ୍ତି, ମୁଁ ବହୁତ ଖୁସି ଅଛି ସତରେ ସତରେ। ହେ, ମୁଁ ଯେତେବେଳେ ଯାଏ ପୁରୀ, ମନ କରେ ଆଣିବାକୁ ଏଇ ଜିନିଷଟି। ଦେଖିକି ମୋତେ ଭାରି ଲୋଭ ଲାଗେ। ସେ ଯୋଉ ବସିଥାନ୍ତି ଖଟୁଳିରେ। ଆମର କ'ଣ ଆସିଛି?
ନୀଳାଞ୍ଚଳ ନିବାସ।
ନୀଳାଞ୍ଚଳ ନିବାସ।
ନିବାସ।
ଜଗତରେ ପାଇବୁନି ମୋ ପରି ଠାକୁରଟିଏ, ହାତ ଅଧା ଅଧା ତାର। ରହିତା, ମୁଁ ଥଉଛି ତାଙ୍କୁ ବା, ସେ ଗଡ଼ି ପଡୁଛନ୍ତି।
କହୁଛନ୍ତି କଣ ସବୁ କରିପାରିବ ନା?
ଭଉଣୀ ତାଙ୍କର ମଝିରେ ରହିବେ ନା। ଆଉ ତାଙ୍କ ସ୍ତ୍ରୀ କୁଆଡ଼େ ଗଲେ? ଏଙ୍କ ହାତ କାହିଁକି?
ତାଙ୍କ ହାତ ସେଇ ତ ସେମିତି ଆଉ ସୁଭଦ୍ରାଙ୍କ ହାତ ଅଛି।
ତାଙ୍କ ହାତ ନାହିଁ।
ସେ ଦିଟା ଲଗେଇକି ରଖିବୁ, ତାଙ୍କର ହାତ ଥିଲା ଭଳିଆ ଦେଖାଯିବ।
ହଁ।
ଗଳି ପଡୁଛି କି?
ଲାଗିଲା ମତେ ସେମିତିଆ ତ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ତାଙ୍କର ଏଇ ସବୁ ଅଛି ଟାହିଆ। ଟାହିଆକୁ କେମିତି ଖୋଲିବି?
କଲା ହବ କି?
ମୁଁ ଖୋଲିବି, ମୁଁ ପିନ୍ଧିବି, ଟିକେ ଦେଖିବି।
ନାଇଁ ନାଇଁ।
ହଁ? ପିନ୍ଧିବିନି ନା?
ନା।
ଏଥିରେ ଟାହିଆ ଅଛି। ସାନୁର ବ୍ରତଘର ଦିନ ଇଏ ପ୍ରତିଷ୍ଠା ହେବେ ଆମର ସେଠି ନା। ପ୍ରତିଷ୍ଠା ହେଲେ ମୁଁ ତାଙ୍କୁ ପୂଜା କରିବି ସବୁଦିନ ଆଉ।
ପ୍ରତିଷ୍ଠା।
ହଁ, ପ୍ରତିଷ୍ଠା ହେବେ ବସିକି। ଟାହିଆ ପିନ୍ଧି କେତେ ସୁନ୍ଦର ଦେଖାଯିବ।
ପାଖରୁ ନେଇ ଗୁଡ଼ା ଦେଖା।
ମୁଁ ଗୋଟେ ଫଟୋ ଉଠେଇଲୁ ଦିଅଙ୍କର, ଭଲ କି ସୁନ୍ଦର କିନି ଗୋଟେ ଫଟୋ ଉଠେଇଲୁ।
ଓ।